କହୁଛି, ପୂର୍ବ ସରକାରରେ ଆପଣ ଦେଖିଥିବେ, ମମିତା ମେହେର ଘଟଣା ଆପଣ ଦେଖିଛନ୍ତି, ପରୀ ଘଟଣା ଆପଣ ଦେଖିଛନ୍ତି। ପୋଲିସ କେତେ ଦୂର ସଫଳ ଥିଲା ତାଙ୍କର ଅପରାଧୀଙ୍କୁ ଧରିବା ପାଇଁ। ଆଉ ଧରି ସାରିଲା ପରେ ପରୀ ଘଟଣାରେ ମାନେ ସେଠି ଗ୍ୟାସ୍ ହେଲାନି, ମାନେ ଏଡ଼େ ବଡ଼ ଗୋଟେ ଛୁଆ ମରିକି ସେଠି ପଡ଼ିକି ରହିଲା, କିନ୍ତୁ କେହି ପାଇଲେ ନାହିଁ। ଯେମିତି ବୋଥ୍ରା ସାର୍ ଗଲେ, ସାଙ୍ଗେ ସାଙ୍ଗେ ସେ ବାଉଙ୍ଗା ଟେକି ଦେଲା ବେଳକୁ ତା ଦେହରୁ ବାହାରି ପଡ଼ିଲା, ପରୀ ବାହାରିଲା। ସେଇଭଳିଆ ଆଉ ଗୋଟେ ଘଟଣା ହେଲା ଆପଣଙ୍କର ମମିତା ମେହେରର ଘଟଣା। ଗୋବିନ୍ଦ ସାହୁ ଯିଏ ଥିଲା, ତାକୁ ପୋଲିସ ଧରିକିନି ଆଇଲା, ସେ ପୁଣି ଦୌଡ଼ିକିନି ପଳେଇ ଯାଉଛି, ଲାଇନ୍ ପଳେଇ ଯାଉଛି, ଆଖି ବଣରୁ ଧରିଲେ। ଏଭଳିଆ ଘଟଣାକୁ ଯଦି ସାମ୍ନାକୁ ଆସେ, ତାହେଲେ ଆପଣ ସେ ବିଷୟରେ ଆନ୍ଦୋଳନ କରିବାରେ କୌଣସି ଅସୁବିଧା ନଥିଲା, ସେତେବେଳେ ଆମେ ଆନ୍ଦୋଳନ କରିପାରିଥାନ୍ତେ। ବର୍ତ୍ତମାନ ନିଶ୍ଚିତ ଭାବରେ କୌଣସି ନା କୌଣସି ଅପରାଧ, ଥାନା ଅଛି ମାନେ ଅପରାଧ ହେବ, ଏଟା କୌଣସି ଅପରାଧ କିଏ ବନ୍ଦ କରିପାରିବେନି। ଅପରାଧୀ ଆଉ ଅପରାଧ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେଇଟା ହେଉଛି ମୂଳ କଥା। ତେଣୁ ଆପଣ ଯଦି କହୁଛନ୍ତି।